ମୈତ୍ରୀ ଇନ୍ଫ୍ରା ଦ୍ୱାରା ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ସାମଗ୍ରୀ ପ୍ରଦାନ। ପିଲାଙ୍କ ଭବିଷ୍ୟତ ତ ଦେଶର ଭବିଷ୍ୟତ। ତେବେ ସେହିପରି ଆଜି ଏକ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେରସ୍ଥିତ ତ୍ରିନାଥ ଦେବ ଉଚ୍ଚ ବିଦ୍ୟାଳୟଠାରେ ମୈତ୍ରୀ ଇନ୍ଫ୍ରା ମାଇନିଂ LTD chairman Shri Srinivas ରାଓଙ୍କ ତତ୍ତ୍ୱାବଧାନରେ ମୈତ୍ରୀ CSRର ଆନୁକୂଲ୍ୟରେ ଛାତ୍ରଛାତ୍ରୀଙ୍କୁ ଟେବୁଲ, ଚେୟାର, ଆଲମାରି, କ୍ରିକେଟ ସାମଗ୍ରୀ, ଭଲିବଲ ନେଟ୍, ଜୋତା, କ୍ରୀଡ଼ା ପୋଷାକ, ଟ୍ରଫି ଭଳି ବିଭିନ୍ନ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ମୈତ୍ରୀ କମ୍ପାନୀ ଦ୍ୱାରା ପିଲାଙ୍କ ପାଇଁ କ୍ରୀଡ଼ା ବ୍ୟତୀତ ଆବଶ୍ୟକ ହେଲେ ପାଠ୍ୟପୁସ୍ତକ ମଧ୍ୟ ଯୋଗାଇ ଦିଆଯିବ, ଯାହାଫଳରେ ଛାତ୍ରଛାତ୍ରୀ ଭବିଷ୍ୟତରେ ପାଠପଢ଼ା ସହ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆକୃଷ୍ଟ ହେବେ ଓ ଶ୍ରେଷ୍ଠ ପ୍ରଦର୍ଶନ କରିବେ ଏବଂ ଶୃଙ୍ଖଳିତ ସହିତ ସ୍ୱାବଲମ୍ବୀ ହେବେ ବୋଲି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ମୈତ୍ରୀ କମ୍ପାନୀ କର୍ତ୍ତୃପକ୍ଷ ଉତ୍ସାହିତ କରିଥିବା ସହ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୈତ୍ରୀ ପକ୍ଷରୁ ବିଏନ୍ ସିଂ, କଳିଙ୍ଗ କୁମାର ଧୀର, ରାଜେଶ ବିଶ୍ୱାଳ, ନିହାର ରଞ୍ଜନ ସ୍ୱାଇଁ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ବିକେ ଜେନା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
हिंदी जो नहीं बुझ रहे हैं उसके हम क्षमा प्रार्थी हैं। तो हम चाहेंगे कि सब बच्चे, बाकी मैत्री टीम आपके सपोर्ट के लिए हमेशा रेडी है। और सबसे बड़ा योगदान ये होगा कि आप फ्यूचर के लिए कुछ कीजिए, पढ़िए। सर लोग पढ़ाने के लिए आप लोगों को रेडी हैं। हम लोग से जो योगदान बनेगा हम लोग करेंगे, सपोर्ट में रेडी हैं सब कुछ। और आप लोग अपना उज्जवल भविष्य के लिए कुछ अच्छा कीजिए। और हम लोग चाहेंगे यहाँ से अच्छे अच्छे बच्चे निकले, IAS निकले, IPS निकले। और यही है थोड़ा सा, बाकी आप लोग अपना करियर सब डेवलप कीजिए। हम लोग आते रहेंगे, बीच बीच में देखते रहेंगे। तो हम लोग चाहेंगे सब बच्चा अच्छा निकले, आगे बढ़े। और अभी हम लोग छोटा सा जो सर का रिक्वेस्ट था वो सब हम लोग किए हैं। बाकी फ्यूचर में देखा जाएगा सब कुछ, धीरे धीरे सब कुछ होगा, ठीक है।